ଆରଓ ଜମି ଜାଲିଆତିର ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। କମ୍ପାନୀର ଜଣେ ଅନୁସୂଚିତ ଜାତିର ଡ୍ରାଇଭରଙ୍କୁ ମୋହରା କରି ଗରିବ ଦଳିତ ଚାଷୀଙ୍କ ଜମି ହଡପ କରିଛି ଓଡ଼ିଶା ଇନଫ୍ରାଟେକ୍। ବେନାମୀ ଟ୍ରାଞ୍ଜାକ୍ସନ ତଦନ୍ତ କରିବ ଆୟକର ବିଭାଗ। ସେପଟେ ଇଓଡବ୍ଲ୍ୟୁରେ ହାଜର ହେଲେ ଓଟିଭିର ପୂର୍ବତନ ଅଧିକାରୀ ବିଭୁ ପ୍ରସାଦ ରଥ। ରାଜଧାନୀରେ ଓଏସ୍ ବାବୁଙ୍କ ଘରେ ଆଦିବାସୀ ନାବାଳିକା ଦୁଷ୍କର୍ମ ମାମଲା। ଅଭିଯୁକ୍ତ ପ୍ରମୋଦ ପୃଷ୍ଟି ଓ ତାଙ୍କ ଶ୍ୱଶୁରଙ୍କୁ ଖୋଜୁଛି ପୋଲିସ। ଯାଜପୁର ଏସ୍ପି, ଭୁବନେଶ୍ୱର ଡିସିପିଙ୍କ ସମେତ ପ୍ରମୋଦ ପୃଷ୍ଟିଙ୍କୁ ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ରିପୋର୍ଟ ତଲବ। ବୋଲଗଡ଼ ତହସିଲଦାରଙ୍କୁ ଖଣି ମାଫିଆଙ୍କ ଆକ୍ରମଣ। ପିଚୁଗୁଳି ପଞ୍ଚାୟତ ଗୋପାଳପୁର ପଥର ଖାଦନରେ ଚଢ଼ାଉ ବେଳେ ଆକ୍ରମଣ କଲେ ଚାରି ଦୁର୍ବୃତ୍ତ। ବେଗୁନିଆ ଥାନାରେ ଏତଲା, ଜଣେ ଅଟକ। ଫେରାର ତିନି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କଟକରେ ସରିଲା ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ। ଶେଷ ଦିନରେ 700 ଲୋକଙ୍କ ରକ୍ତ ନମୁନା ସଂଗ୍ରହ। 4 ଦିନରେ 25 ୱାର୍ଡରୁ 2300 ଲୋକଙ୍କ ଟେଷ୍ଟ। ଆସନ୍ତା ସପ୍ତାହ ସୁଦ୍ଧା ଆସିବ ରିପୋର୍ଟ। କରୋନାରେ ଆଖି ବୁଜିଲେ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ। ସାମ୍ବାଦିକ ମହଲରେ ଶୋକର ଛାୟା। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ପୋଲିସ ସେବା ଭବନରେ ସ୍ମୃତିସଭା। କର୍ତ୍ତବ୍ୟ ସ୍ୱଭାବ ପାଇଁ ସମସ୍ତଙ୍କର ପ୍ରିୟ ଥିଲେ ପ୍ରବୀର।